ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସାରଳା ରୋଡ ଜଗନ୍ନାଥ ମନ୍ଦିର ପରିସରରେ ରାମ ମନ୍ଦିର ବିଗ୍ରହ ପ୍ରତିଷ୍ଠା ନିମନ୍ତେ ବିଶ୍ୱ ହିନ୍ଦୁ ପରିଷଦ ତିର୍ତ୍ତୋଲ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରତ୍ୟେକ ହିନ୍ଦୁ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ତିର୍ତ୍ତୋଲ ବ୍ଲକର ସମସ୍ତ ପଞ୍ଚାୟତକୁ ଅଯୋଧ୍ୟାର ଅକ୍ଷତ ଓ କଳସ ନିମନ୍ତ୍ରଣ ପତ୍ରକ ପ୍ରଦାନ କରାଗଲା। ଏହି ଅକ୍ଷତ ଓ ନିମନ୍ତ୍ରଣ ପତ୍ରକ ଜାନୁଆରୀ 1 ତାରିଖରୁ 15 ତାରିଖ ମଧ୍ୟରେ ସମସ୍ତ ପରିବାରରେ ପହଞ୍ଚାଇବାର ବ୍ୟବସ୍ଥା ରାମଭକ୍ତମାନେ କରିବାର ଯୋଜନା ରହିଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତା, ସଂକୀର୍ତ୍ତନ ପ୍ରେମୀ, ବୁଦ୍ଧିଜୀବୀଙ୍କ ସମେତ ବହୁ ବିଜେପି ନେତୃମଣ୍ଡଳୀ ଓ ରାମଭକ୍ତମାନେ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ପତିତ ପାବନ ହୋତା।
ଯେଉଁ କାର୍ଯ୍ୟକ୍ରମ କରାଯାଉଛି ସେ ବିଷୟରେ?
ଏଇଟା ଅଛି ଅତି ଆନନ୍ଦର କଥା ଯେ 500 ବର୍ଷର ଯେଉଁ ରାମଲାଲଙ୍କୁ ବନ୍ଦୀ କରି ରଖାହେଇଥିଲା, ସେ ଆଜି ମୁକ୍ତ ହୋଇଛନ୍ତି। ଆଜି ଦେଶରେ ରାମରାଜ୍ୟ ପ୍ରତିଷ୍ଠା ହେବ। ସେ ରାମରାଜ୍ୟକୁ ପ୍ରତିପାଦନ କରିବାକୁ ଆଜି ରାମଚନ୍ଦ୍ରଙ୍କର ଆବିର୍ଭାବ ହେବ। ଭବ୍ୟ ମନ୍ଦିର କରାଯାଇଛି। କୌଣସି ସେ ସୁପୁରୁଷ ଯିଏ ୟାକୁ କରିଛନ୍ତି, ଯାହାଙ୍କର ଉଦ୍ୟମରେ ଇଏ ହେଲା, 400 କୋଟି ଲୋକଙ୍କର ଭାବାବେଗକୁ, ହିନ୍ଦୁ ଆଦର୍ଶକୁ ଜାଗ୍ରତ କରିକିରି ସେ ରାମରାଜ୍ୟର ପରିକଳ୍ପନା ଯିଏ କରିଛନ୍ତି, ଆମ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ଜଗନ୍ନାଥଙ୍କୁ ଡାକୁଛି, ସେ ଦୀର୍ଘାୟୁ ହୁଅନ୍ତୁ, ଭାରତବର୍ଷର ଦୁଃଖ ସବୁ ଲିଭେଇ ଦିଅନ୍ତୁ।
ଧର୍ମ ଜାଗରଣ ସମନ୍ୱୟ ଜଗତସିଂହପୁର ଜିଲ୍ଲାର ସଂଯୋଜକ ଅଛି। ବାସ୍ତବରେ ଆମେ ଆଜି ଯାହା ଅନୁଭବ କରୁଛନ୍ତି ଆମେ ସମସ୍ତେ ଯେ ଅଯୋଧ୍ୟାରୁ ଯେଉଁ ଅକ୍ଷତ କଳସ ଏବଂ ନିମନ୍ତ୍ରଣ ପତ୍ର, ପ୍ରଭୁଙ୍କର ମନ୍ଦିରର ପ୍ରତିମୂର୍ତ୍ତି ଆସିଛନ୍ତି, ତାର ତିର୍ତ୍ତୋଲ ବ୍ଲକର ପ୍ରତ୍ୟେକ ପଞ୍ଚାୟତକୁ ଯିବା ପାଇଁ ସମନ୍ୱିତ ଭାବରେ ସମସ୍ତେ ଆମେ ଏଠି ଆୟୋଜନ କରିଛୁ। ଯଜ୍ଞର ଆୟୋଜନ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଯଜ୍ଞ ସମାପ୍ତ ହୋଇଛି ଏବଂ ଯଜ୍ଞ କଳସ ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ୟାକୁ ପ୍ରତ୍ୟେକ ପଞ୍ଚାୟତକୁ ନେଇକି ସେଇଠି ପ୍ରତ୍ୟେକଙ୍କ ଘରେ ଯେମିତି ନିମନ୍ତ୍ରଣ ପତ୍ର ପହଞ୍ଚିବ ରାମଲାଲାଙ୍କର ପାଖକୁ ଦର୍ଶନ କରି ଯିବା ପାଇଁ, ତାର ଏକ ଭବ୍ୟ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ହୋଇଥିଲା। ବହୁତ ସୁଖରେ ଆନନ୍ଦରେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆବାଳ ବୃଦ୍ଧ ବନିତା ଏଠାରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଛନ୍ତି। ଆହୁରି ପ୍ରଭୁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଜୟ ଶ୍ରୀରାମ ଧ୍ୱନିରେ ଏହାକୁ ପ୍ରକମ୍ପିତ କରିବୁ। ଜୟ ଶ୍ରୀରାମ।
ମୁଁ ହେଉଛି ବିଜୟ କୁମାର ନାୟକ, କଟକ ବିଭାଗ ବୌଦ୍ଧିକ ପ୍ରମୁଖ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଅଯୋଧ୍ୟାରୁ ଆସିଥିବା ଅକ୍ଷତ କଳସ ଆଜି 29ଟା ପଞ୍ଚାୟତରୁ ଭାଇମାନେ ଏଇଠିକି ଆସିଛନ୍ତି। ସବୁଠି ପଞ୍ଚାୟତ ପ୍ରମୁଖ କରାହେଇଛି ଆଉ ଜଣେ ଜଣେ କଳସଧାରୀ ସମସ୍ତେ ହିନ୍ଦୁ ବେଶରେ ଆସିଛନ୍ତି। ଆଉ ଏଇଠୁ ସମସ୍ତେ ନିଜ ପଞ୍ଚାୟତକୁ ନେଇକି ଯିବେ ଅକ୍ଷତ କଳସ। ସେଇଠି ପଞ୍ଚାୟତର ମୁଖ୍ୟ ଦେବ ମନ୍ଦିରରେ ଏହାକୁ ପ୍ରତିସ୍ଥାପିତ କରାଯିବ ଏବଂ 1 ତାରିଖ ଠାରୁ ଏହା 1 ତାରିଖରେ ସବୁ ପଞ୍ଚାୟତରେ ମୁଖ୍ୟ ଗ୍ରାମରେ ଏହାର ଉଦ୍ଘାଟନ ଉତ୍ସବ ଆରମ୍ଭ ହେବ ଏବଂ 1 ତାରିଖ ଠାରୁ 15 ତାରିଖ ଯାଏ ଏହା ନିମନ୍ତ୍ରଣ କରାଯିବ। 22 ତାରିଖ ଦିନ ପ୍ରତ୍ୟେକ ଗ୍ରାମର ମୁଖ୍ୟ ମନ୍ଦିରରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯିବ।
ଉଦ୍ୟୋକ୍ତା, ଆୟୋଜକ, ଆବାହକମାନଙ୍କୁ ସାଧୁବାଦ, ଧନ୍ୟବାଦ, ଅଭିନନ୍ଦନ। ରାମ ନଥିଲେ ମାଟି ନଥାନ୍ତା, ଆମେ ନଥାନ୍ତୁ। ବେଦରେ ଏକ ମନ୍ତ୍ର ଅଛି, ଏ ଦେଶର ନାମ ଭାରତ, ଏ ଦେଶର ନାମ ଭାରତ। ବେଦ ଋକ୍ ବେଦରେ ଅଛି, ୟୈମେ ରୋଦସୀ ଉଭେ ଅହମିନ୍ଦ୍ର ମତୁଷ୍ଠବଂ ବିଶ୍ୱାମିତ୍ରଶ୍ଚ ରକ୍ଷତି ବ୍ରହ୍ମଦୌ ଭାରତ ଜନମ। ଇଏ ଭାରତ ବର୍ଷରେ ଆର୍ଯ୍ୟ ସମାଜର ମୂଳଧାରା ହେଲେ ରାମ। ରାମ ନଥିଲେ ଆର୍ଯ୍ୟ ସମାଜ ନଥିଲା। ଏତେ ଦିନେ ନବପ୍ରଭାତର ଉଦୟ ହେଇଛି, ଜାଗରଣ ସୃଷ୍ଟି ହେଇଛି, କମ୍ପନ ସୃଷ୍ଟି ହେଇଛି, ଉଦ୍ବେଗ ସୃଷ୍ଟି ହେଇଛି। ଆରମ୍ଭରେ ରାମ, ଶେଷରେ ରାମ। ହନୁମାନ ଯାହା କହିଥିଲେ, ରାମ ବିନୁ କାମ ନାହିଁ। ଆମର ଏ ମାଟିରୁ, ଭାରତ ମାଟିରୁ ଆର୍ଯ୍ୟ ସମାଜର ସୁରକ୍ଷା ପାଇଁ ରାମର ସମାରୋହ, ରାମର ମୁକ୍ତି ମନ୍ତ୍ର ଆଜି ଯେଉଁମାନେ ଆରମ୍ଭ କରିଛନ୍ତି, ଭଗବାନ ତାକୁ ସାହସ ଦିଅନ୍ତୁ, ଦମ୍ଭ ଦିଅନ୍ତୁ, ଆନନ୍ଦ ଦିଅନ୍ତୁ। ଜୟ ଶ୍ରୀରାମ।
ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଲାଇଭ୍।